ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କ୍ଷୀରେଇଟାଙ୍ଗିରି ଗ୍ରାମ ପଞ୍ଚାୟତରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନୀୟ ବିଧାୟକ ଜଗନ୍ନାଥ ନାୟକଙ୍କ ଦ୍ୱାରା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ଏହି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଉତ୍ସବରେ କୁନି କୁନି କଳାକାରମାନଙ୍କୁ ନେଇ ମାନଙ୍କ ନୃତ୍ୟ ଜନସାଧାରଣଙ୍କୁ ବେଶ ଆକୃଷ୍ଟ କରିଥିଲା। କିଛି ସମୟ ପାଇଁ ହୋଇଥିଲେ ମଧ୍ୟ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଏହି କାର୍ଡ ବଣ୍ଟନ ଉତ୍ସବକୁ ସମସ୍ତଙ୍କ ମନରେ ଉତ୍ସାହିତ ଭରିଦେଇଥିଲା।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ 1.5 କୋଟି ଜନତାଙ୍କ ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ଗୋଟେ ଐତିହାସିକ ଦିନ, ଯୁଗାନ୍ତକାରୀ ନିଷ୍ପତ୍ତି ରାଜ୍ୟ ସରକାର, 5T ସରକାର ନେଇଛନ୍ତି। ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାଧାରଣ ଲୋକ, ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ, ଭାଇମାନଙ୍କ ପାଇଁ 5 ଲକ୍ଷ ଏ ଯୋଜନାରେ ସାମିଲ ଅଛି। ଗୋଟେ ଆର୍ଥିକ ବର୍ଷରେ ଗୋଟେ ପରିବାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାର ଯୋଜନାର ସଫଳ ରୂପାୟନ ପାଇପାରିବେ ଏବଂ ଓଡ଼ିଶା ବାହାରେ ମଧ୍ୟ 183ଟି ଘରୋଇ ଡାକ୍ତରଖାନା ସାଙ୍ଗରେ ଏହାର ରାଜ୍ୟ ସରକାର ଅନୁବନ୍ଧିତ କରିଛନ୍ତି, ଚୁକ୍ତିନାମା କରିଛନ୍ତି। ତେଣୁ ସାଧାରଣ ଜନତା ଏହାର ସଫଳ ରୂପାୟନ ପାଇପାରିବେ। ଧନ୍ୟବାଦ।
ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ଜଗନ୍ନାଥ ନାୟକଙ୍କ ସମେତ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, କ୍ଷୀରେଇଟାଙ୍ଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ ବନୋଜ କୁମାର ନାୟକ, ସମିତି ସଭ୍ୟ ରମେଶ ଚନ୍ଦ୍ର ନାୟକ, କ୍ଷୀରେଇଟାଙ୍ଗିରି ଗ୍ରାମ ପଞ୍ଚାୟତର ପିଇଓ, ପାଟଣା ବ୍ଲକ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ, କ୍ଷୀରେଇଟାଙ୍ଗିରି ସ୍କୁଲର ପ୍ରଧାନ ଶିକ୍ଷକ ସହ ବହୁ ମାନ୍ୟଗଣ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ।
ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି, ଏଇଟା ଗରିବ ଲୋକମାନଙ୍କ ପାଇଁ ହେଉଛି। ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଏହି ସୁବିଧାଟା ଯେହେତୁ ଗରିବ ଲୋକମାନେ ମେଡ଼ିକାଲରେ ଚିକିତ୍ସିତ ହେଇନପାରିକି ମରିଯାଉଥିଲେ କି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଇଥିପାଇଁ ନବୀନ ପଟ୍ଟନାୟକ ଏଇ ଯେଉଁ ଯୋଜନାଟା କରିଛନ୍ତି, ଏଇଟା ବହୁତ ଭଲ ଯୋଜନା ଆଉ ବହୁତ ବଢ଼ିଆ ଯୋଜନା। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମଟି ବାସୁଦେବ ସିଂହଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ସହ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।